ସୋର ବ୍ଲକ ମାଣିତ୍ରୀ ପଞ୍ଚାୟତ ରଙ୍ଗପତି ଗ୍ରାମରେ ହୋଲି ମେଳଣ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସ୍ୱର୍ଗତ ମା କାଞ୍ଚନ ଦାସଙ୍କ ସ୍ୱପ୍ନକୁ ପୂରଣ କରିଲେ ପୁତ୍ର ଓ ପୁତ୍ରବଧୂ। ପଦ୍ମଲୋଚନ ଦାସଙ୍କ ପୂର୍ବପୁରୁଷମାନେ ଏହି ମେଳନକୁ କରିଆସୁଥିବା ବେଳେ ଏବେ ତାଙ୍କ ଦୁଇ ସୁପୁତ୍ର କାର୍ତ୍ତିକ ଦାସ ଓ ରବୀନ୍ଦ୍ର ଦାସ ବହୁ ଧୁମଧାମରେ 6 ବର୍ଷ ହେବ ଏହି ମେଳଣ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛନ୍ତି। ସ୍ୱର୍ଗତ ମା କାଞ୍ଚନ ଦାସଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଏହିଥର ମଧ୍ୟ ଦୁଇ ପୁତ୍ର ଏହି ମେଳଣ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ଏହି ସ୍ଥାନରେ 32ଟି ବିମାନ ଆସିଥିବା ବେଳେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା ତଥା ଭକ୍ତମାନେ ଆୟୋଜକଙ୍କୁ ଧନ୍ୟବାଦ ଦେଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଭାଇ, କ'ଣ କହିବେ ଏ ବାବଦରେ?
ମୋର ଆଉ କ'ଣ କହିବାର ଅଛି? ମୋ ସାନ ଭାଇ ମନମୁଗ୍ଧ, କ'ଣ କହିବାର ନାହିଁ। ତାର ଭଗବାନ ଆଶୀର୍ବାଦ ପ୍ରତିବର୍ଷ ଏମିତି କରିଥାଉ, ଭଗବାନ ତା ସହାୟ ହୁଅନ୍ତୁ।
ଗୌରୀ, ମୁଁ ଯାଉଛି ଖାଇବି। ଖାଇଛୁ ନା ଗୌରୀ? ଖାଇ ନାହିଁ। ଗୌରୀ, ଖାଇଦିଅ। ମୋର ବାପା ଜେଜେବାପାଙ୍କ ଅମଳରୁ ଏ ମେଳନ ଯାତ୍ରା ହେଇ ଆସୁଛି। ଚଳିତ ରବୀନ୍ଦ୍ର କୁମାର ଦାସ, ସୁରେନ୍ଦ୍ର ଦାସର ବଡ଼ ଭାଇ। ଚଳିତ ବର୍ଷ ସୁରେନ୍ଦ୍ର ଦାସ, ଯାହାର ଡାକନାମ ବାପିନ, ସିଏ ଏହି ଦୋଳ ଉତ୍ସବକୁ ଆୟୋଜନ କରିଛନ୍ତି ସମସ୍ତ ଖର୍ଚ୍ଚ ବହନ କରି। ଏହି ଦୋଳ ଉତ୍ସବରେ ବିଭିନ୍ନ ସ୍ଥାନରୁ 33 ଦଳ ବିମାନ, ରାଧାକୃଷ୍ଣ ଜୀଉଙ୍କର ବିମାନ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ପାଖାପାଖି 2.5-3 କିଲୋମିଟର ରାସ୍ତା ଅତିକ୍ରମ କରି ଆମ ଗୃହ ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିଲେ ସମସ୍ତ ବିମାନ ଏବଂ ବିମାନ ଗୁଡ଼ିକୁ ବନ୍ଦାପନା କରି ଆମର ଭଉଣୀମାନେ ଏବଂ ଆମର ଘରର ବୋହୂମାନେ ସେମାନେ ଆଣିଛନ୍ତି ଏବଂ ବିମାନ ଗୁଡ଼ିକ ସବୁ ତାଙ୍କ ସ୍ଥାନରେ ମାନେ ସେମାନେ ବସିଛନ୍ତି।
ସାର୍, ସନ୍ଧ୍ୟା ଯେଉଁ ଅଧିବେଶନ କିଛି ଅଛି କାର୍ଯ୍ୟକ୍ରମ?
ସାନ୍ଧ୍ୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମ ଏଇ କୀର୍ତ୍ତନ ଦଳ ଯେଉଁ ଅଛନ୍ତି, ସେଇମାନେ କରିବେ।
ଧନ୍ୟବାଦ ସାର୍। କ'ଣ ପାଇଁ ଏଠି ଉପସ୍ଥିତ ଅଛନ୍ତି? କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ରଙ୍ଗପତିରେ ସୁରେନ୍ଦ୍ର ପ୍ରସାଦ ଦାସ ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ ସାହୁ, ସେ ରବୀନ୍ଦ୍ର କୁମାର ଦାସ ତାଙ୍କ ବଡ଼ ଭାଇଙ୍କର ନିମନ୍ତ୍ରଣ କ୍ରମେ ଏ ଦୋଳୋତ୍ସବ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଥିଲୁ ଏବଂ ସେଠି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦୋଳୋତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 33ଟି ବିମାନ ଏଠି ଉପବେଶନ କରିଛନ୍ତି। ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆମେ ସୋରରୁ ଏଠାକୁ ଧାଇଁ ଆସିଛୁ ଏହି ମିଳନୋତ୍ସବକୁ ଦର୍ଶନ କରିବା ପାଇଁ।
ସାର୍, କେମିତି ଲାଗିଲା, କ'ଣ?
ବହୁତ ଭଲ ଲାଗିଲା ଯେ ଏକ ଗାଉଁଲି ପରିବେଶ ଭିତରେ ଠାକୁରଙ୍କର ଏଭଳି ପ୍ରକାର ଯେଉଁ ସମାବେଶ ହେଇଛି, ଏ ବାସ୍ତବ ହୃଦୟସ୍ପର୍ଶୀ ଏବଂ ଭକ୍ତି ଉଦ୍ରେକକାରୀ ପରିବେଶ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଖଦାୟୀ ହେବ ଏବଂ ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରିବେ। ଏ ଯେମିତି ଆଶୀର୍ବାଦ ଯେମିତି ପ୍ରଭୁଙ୍କୁ ଆମେ ମାଗିବା ଯେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।